ଆମେ ଭଲ ପାଠ ପଢ଼ିବାକୁ ଚାହୁଁ, ଆମକୁ ଭଲ ଶିକ୍ଷକ ଦରକାର। ରାଜ୍ୟ ସରକାର ଶିକ୍ଷା ଓ ବିକାଶକୁ ନେଇ ଏତେ ଡିମଡୁମା ପିଟୁଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳୁଛି ଅବ୍ୟବସ୍ଥାର ଚିତ୍ର। କୋରେଇ ବ୍ଲକ ସାଦକପୁର ପଞ୍ଚାୟତ ନିକଟରେ ଥିବା ମନସୁରିଆ ମକ୍ତବ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପିଲା ପାଠ ପଢ଼ି ପାରୁନଥିବା ବେଳେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରି ବ୍ଲକ ଶିକ୍ଷା ଅଧିକାରୀ କ'ଣ ସୂଚାଉଛନ୍ତି ବୋଲି ପ୍ରଶ୍ନ କରି ସ୍କୁଲ ସମ୍ମୁଖରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ସ୍କୁଲଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ବ୍ଲକ ଶିକ୍ଷା ଅଧିକାରୀ ଏହାକୁ ନଜର ନଦେଇ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବୋଲି ଅଭିଭାବକମାନେ କହିଛନ୍ତି। ଯଦି ବ୍ଲକ ଶିକ୍ଷା ଅଧିକାରୀ ଏହି ସ୍କୁଲକୁ ଶିକ୍ଷକ ନ ଦିଅନ୍ତି, ତେବେ ଆଗକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ନିକଟରେ ଜନ ଆନ୍ଦୋଳନ ହେବ ବୋଲି ଅଭିଭାବକମାନେ କହିଛନ୍ତି। ଯାଜପୁର କୋରେଇରୁ ଦିବ୍ୟଜ୍ୟୋତି ସାମଲଙ୍କ ସହ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଅନିଶା ଫାତମା। ଶିକ୍ଷକ ନାହିଁ ଆର୍ ଆମେ ବୁଲି ବୁଲିକି ଯାଉଛି। ଆମର ସାର୍ ଦରକାର।
କେତେ ଜଣ?
2 ଜଣ।
ଆଉ
4 ଜଣ ସାର୍ ଆସେ, ଆମେ ପଢ଼ିକି ଯିମି। ସରକାରକୁ ନିବେଦନ ଦରକାର, ସାର୍ ଦିଅନ୍ତୁ।
ଆମେ ଶିକ୍ଷକ ନାହାନ୍ତି, ଆମେ ପାଠ ପଢ଼ିପାରୁନୁ, ଆମେ ବୁଲିକି ଯାଉଛୁ। ଆମକୁ ଟିଚର୍ ଦରକାର ସ୍କୁଲ ପାଇଁ। ନିବେଦନ, ଶିକ୍ଷକ ଦିଅନ୍ତୁ।
ମୁଁ ମହମ୍ମଦ ୟାଦୁଲ୍ଲା। ଧାରଣାରେ ବସୁଛୁ। ଆମର ଏଠିକା ଯେଉଁ ମନସୁରିଆ ମକ୍ତବ ବିଦ୍ୟାଳୟର ଶିକ୍ଷକ ଅଭାବ, ଆଉ ଯେଉଁ 3 ଜଣ ଶିକ୍ଷକ ରହିଛନ୍ତି, ସେ 3 ଜଣ ଭିତରୁ ଜଣଙ୍କର ମାନେ ଟ୍ରାନ୍ସଫର୍ ଅଲରେଡ଼ି ହେଇଯାଇଛି। ତାହେଲେ 2 ଜଣ ଶିକ୍ଷକରେ ଇଏ ଏକମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲି କରୁଛୁ ଯେ ଏଠି ଶିକ୍ଷକ ଦିଆଯାଉ, ପିଲାଙ୍କର ପାଠ ପଢ଼ା କେମିତି ଉନ୍ନତ ହେବ, ପିଲା କେମିତି ପାଠ ଭଲ ପଢ଼ିପାରିବେ, ସେ ବିଷୟରେ ସରକାରଙ୍କୁ ଆମେ ଦାବି କରୁଛୁ। ଆମେ ଅନଶନ କରିବୁ, ଅନଶନରେ ବସିବୁ, ରାଜରାସ୍ତାରେ ବସିବୁ।